ଆମ ରାଜଧାନୀ କଥା, ଆମର ଗୋଟେ ବସ୍ତିରେ ଦୁଇଟି ସାଙ୍ଗ ଥିଲେ, ଜଣଙ୍କ ନାଁ ରାମ ଆଉ ଜଣଙ୍କ ନାଁ ହରି। ରାମ ମଜଦୁର କାମ କରେ, ଏ ଯେଉଁ ମାଟି ଗୋଡ଼ି, କେତେବେଳେ ସିମେଣ୍ଟ କାମ କରେ, ଏସବୁ କାମ କରେ। ହରି କିନ୍ତୁ ମାଳି ଥିଲା। ଦିନେ ରାମ ଦେଖିଲା ହରିର ଭଲ ରୋଜଗାର ହେଉଛି, ବୁଝିପାରିଲେ ତ? ରାମ ଦେଖିଲା ହରିର ଭଲ ରୋଜଗାର ହେଉଛି, ଅଳ୍ପ ସମୟ ଯାଇ କାମ କରି ବାବୁମାନଙ୍କର ବଗିଚାରେ, କାହାର ଛାତ ଉପରେ, କାହାର ବାରିପଡ଼େ, ଏସବୁ କାମ ଅଳ୍ପ ସମୟ କରି ବହୁତ ରୋଜଗାର। ଆଉ ମୁଁ ଯାଇ 8 ଘଣ୍ଟା 9 ଘଣ୍ଟା ବାଲି ସିମେଣ୍ଟ, କେତେବେଳେ ରାସ୍ତା କାମ, କେତେବେଳେ ଗୋଡ଼ି କାମ, ଏସବୁ ହେବ ନାହିଁ। ଧୀରେ ଧୀରେ ଆଉ ସେ କିଛି ହରିକି କହିଲାନି। ଧୀରେ ଧୀରେ ଦେଖିଲା ହରି କ'ଣ କରୁଛି, ହରି ସାଙ୍ଗରେ ଗଲା। ତେଣୁ ଗଛ, ଏଇ ଗଛପତ୍ର ତ ମାଟିରେ ଗଛ ଲଗାଇବ, ଖତ ଦେବ, ସାର ଦେବ, ପାଣି ଦେବ, ଆଉ କେତେଟା ଗଛ ଜାଣିଗଲେ ହେଇଯିବ ନା, ଏତିକି ତ କଥା। ଆଉ ତାପରେ ନିଜେ ମାସେ 2 ମାସ ପରେ ସେ କାମଟା ବଦଳିଗଲା। ଲୋକମାନେ କହିଲେ, ଆଜ୍ଞା ମୁଁ ମାଳି କାମ ଜାଣିଗଲିଣି, ଭଲ ଜାଣିଗଲି, ଆଉ ମୁଁ ସେ କାମ କରୁନି, ଏଣିକି ମୁଁ ମାଳି କାମ କରିବି। ଯାହା ହଉ, ଲୋକମାନେ କହିଲେ ହଁ, ଆଗରୁ ତ ଆମ ଘରେ ଆସିକରି ମଜଦୁର କାମ କରୁଥିଲା, ଏବେ ମାଳି କାମ କରିବ। ତାପରେ ଚାଲିଲା, ଯାଇକି ଜଣେ ଦୁଇ ଜଣ ଘରେ ମାଳି କାମ କଲା। କିନ୍ତୁ ଦିନକର କଥା, ଜଣଙ୍କ ଯାହାଙ୍କ ଘରେ କାମ ଘରେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେମାନେ ରାଗି ପାଚି ଏକଦମ ବିରକ୍ତି ଶୋଧିବାକୁ ଆରମ୍ଭ କଲେ। କ'ଣ ନା, କାଲି ତୁ କ'ଣ ସାର ଦେଲୁ ରେ ରାମ, କ'ଣ ସାର ଦେଲୁ, ସବୁ ଗଛ ମରିଯାଇଛି, ସବୁ ଗଛ ମରିଯାଇଛି। ଇଏ ମୁଣ୍ଡରେ ହାତ ଦେଇଦେଲା, ଇଏ ଜାଣିନି ସାର ଦିଆହବ ଜାଣିଛି, କିନ୍ତୁ କେତିକି ପରିମାଣର ଦିଆଯିବ, କେଉଁ ଗଛରେ କେଉଁ ସାର କିଛି ଜାଣିନି, ସାଙ୍ଗେ ଦେଇଦେଲା, ମରିଗଲା। ଆଉ ଏଇଠି ଆପଣମାନେ ନିଶ୍ଚୟ ଭାବୁଥିବେ ଏଇଟାକୁ ମୁଁ କାହିଁକି କହିଲି। ସେଇ ଲୋକବାଣୀଟା ମନେ ପଡ଼ିଗଲା। ସେଇ ଲୋକବାଣୀ କେଉଁଟା? ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣ ବୁଝିପାରିଲେ ନା? ସିଏ ମାଳିରେ ବର୍ଷ ବର୍ଷ କାମ କରି 5 ବର୍ଷ 6 ବର୍ଷ ଏକ୍ସପିରିଏନ୍ସ ଅଛି, ଜାଣିଛି କେଉଁଟା। ତୁ ଲୋଭ ହେଇଗଲା, ସିଏ କମ୍ ପରିଶ୍ରମ କରି ବେଶୀ ଟଙ୍କା ରୋଜଗାର କରୁଛି ବୋଲି ଆର ଲୋଭ ହେଲାଣି। ଆସିଗଲା ଲୋଭ, ଆସିଗଲା ସ୍ୱାର୍ଥ, ବିକଳି ହେଇଗଲା। ଅଳ୍ପ ଟିକେ ଜାଣିଛି, ସେତିକିରେ ସେ ଭାବିଲା ମୁଁ ସବୁ ଜାଣିଗଲି। କ'ଣ ଆଜ୍ଞା, ବହୁତ ଲୋକ ଏମିତି ନାହାନ୍ତି, ଅଳ୍ପ ବିଦ୍ୟା, ବେଶୀ ଜାଣିନଥିବେ, କିନ୍ତୁ କ୍ଲେମ୍ କରିବେ ମୁଁ ୱାଇଜ୍, ମୁଁ ବେଶୀ ଜାଣିଛି, ମୋ ଭଳିଆ କେହି ନାହିଁ, ବହୁତ କଥା କହିବେ। ଏ ଯେମିତି ଆପଣ ଦେଖିନାହାନ୍ତି ପାଣିରେ ଭାକୁର ରୋହି ବଡ଼ ବଡ଼ ସବୁ ତଳେ ଯାଉଥିବେ, କିନ୍ତୁ ଦଣ୍ଡିଖିରି ଏ ଛୋଟ ମହୁରାଡ଼ି ଫଟ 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 ଉପରେ ହେଉଥିବେ। ସେଭଳି ବହୁତ ଲୋକ ଅଛନ୍ତି ଏ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ। ଆଉ ଗୋଟିଏ ଛୋଟ କଥା ମନେ ପଡ଼ିଗଲା ଯେ ବହୁତ ଲୋକ ସିଏ ଅନ୍ୟମାନଙ୍କୁ ଦେଖି ସହିପାରନ୍ତିନି। ଦୁଇ ଜଣ ବନ୍ଧୁ ସେମିତି ଥିଲେ। ଜଣେ ବନ୍ଧୁ ସିଏ ତାର ପରିବାରର ବିଜନେସ୍ କରନ୍ତି, ସିଏ ବିଭିନ୍ନ ପ୍ରକାର ବିଜନେସ୍ କରିକିରି ବହୁତ ଉପରକୁ ଉଠିଗଲା। ଇଏ ବନ୍ଧୁଟି ଦେଖିଲା ମୁଁ ଗୋଟେ ଚାକିରି ବାକିରି କରିକିରି କିଛି ଲାଭ ହେଲାନି, ସେତିକି ଟଙ୍କା ସେତିକି ଦରମା ବଢ଼ୁନାହିଁ, ଆଉ ଚାକିରି ତ ଦିନେ ପୁଣି ମୋତେ ଛାଡ଼ିବାକୁ ପଡ଼ିବ। ସିଏ ତାର ସାଙ୍ଗ ଯେଉଁ ବିଜନେସ୍ କରୁଛି ସେଠିକି ବାରମ୍ବାର ଗଲା, ବାରମ୍ବାର ଯାଇକି ସବୁ ଦେଖିଲା, ଦେଖିକି ଆଉ ତାକୁ କିଛି କହୁନି, ନିଜେ ତା ଘର ପାଖରେ ଯାହା ଟଙ୍କା ସବୁ ଜମା ରଖିଥିଲା ତାକୁ ନେଇକରି ଗୋଟେ ବ୍ୟବସାୟ କରିଦେଲା, ଖୋଲିଦେଲା, କହିଦେଲା ହେଇଗଲା। କିନ୍ତୁ ଦେଖିଲା ବେଳକୁ ମାସେ ଗଲା, 2 ମାସ ଗଲା, ଯେଉଁ ଅନୁସାରେ ସେ ଭାବିଥିଲା ଯେ ରାତାରାତି ବଡ଼ଲୋକ ହେଇଯିବ, ଲାଭ ହେଇଯିବ, କିଛି ହେଲା ନାହିଁ। ବରଂ 6 ମାସ ପରେ ଏଭଳି ପରିସ୍ଥିତି ହେଲା, ତା ଦୋକାନ ବନ୍ଦ ହେବାକୁ ବସିଲା। ଭାବିଲେ ନା, ସେ ଯାଇକିରି ସେ ଆର ବନ୍ଧୁ ପାଖରେ ପହଞ୍ଚିଲା ବେଳକୁ ସେ ବନ୍ଧୁକୁ କହିଲା, ଆରେ ବାବା ମୋତେ ଟିକେ ପଚାରିଲୁ ନାହିଁ ଆର କେତେ ଅଛି, ତୁ ଖାଲି ଆର ପ୍ଲସ୍ଟାକୁ ଦେଖିଲୁ, ଦୋକାନଟାକୁ ଦେଖିଲୁ, ସୋରୁମଟାକୁ ଦେଖିଲୁ, ଲୋକ ଆସୁଛନ୍ତି ଦେଖିଲୁ, କେତେ ବିକ୍ରି ହେଉଛି, କେତେ ଲାଭ ହେଉଛି। ତା ଅର୍ଥ ଏଇ ଯେଉଁମାନଙ୍କର ଅଳ୍ପ ବିଦ୍ୟା ଅଛି ସେମାନେ ଭିତରକୁ ଯାଆନ୍ତିନି, ଇନଡେପ୍ଥ ଷ୍ଟଡି, ଗଭୀରତମକୁ ଯାଆନ୍ତିନି, ଚିନ୍ତନ କରନ୍ତିନି, ଖାଲି ବାହାରୁ ଦେଖି। ଆମର ଆଉ ଗୋଟେ ନାହିଁ, ଦୂର ପାହାଡ଼ ସୁନ୍ଦର। ତେଣୁ ସେଇଭଳି ଭାବରେ ଏମାନେ ଖାଲି ଉପରେ ଉପରେ ଉଡ଼ୁଥାନ୍ତି ଆଉ ଭାବନ୍ତି ଏଠି ସବୁ ଫଟାଫଟ ହେଇଯିବ, ଜୀବନଟା ଗୋଟେ ଫାଷ୍ଟ ଫୁଡ଼, ରାତାରାତି ସବୁ ହେଇଯିବ। ସେବେ କେବେ ହୁଏ ନାହିଁ। ତେଣୁ ଆମେ ଆହୁରି ବି ଗୋଟିଏ ବହୁତ ଘଟଣା ବି ଆମର ଆ ଭିତରେ ଅଛି, ଯେଉଁଟାକୁ ଆମକୁ ଭାବିବାକୁ ପଡ଼ିବ। ଆମେ ବ୍ୟକ୍ତିଗତ ଜୀବନକୁ ଆସିବା ଏବଂ ପେଶାଗତ ଜୀବନକୁ ଆସିବା। ଆପଣ ଦେଖିଛନ୍ତି ଯେଉଁମାନେ ଗୁଣୀ ଜ୍ଞାନୀ ବହୁତ ଅନୁଭୂତି ଅଛି, ସେ କେବେ ଫରଫର ଫରଫର ହେବେନି, ସେ ଧୀରେ ସ୍ଥିରେ ହସୁଥିବେ। ତାଙ୍କୁ ଯଦି କେହି ଗୋଟେ କାମ ବିଷୟରେ ଆଚ୍ଛା ହଉ କରିବା, ଟିକେ ଭାବିବା, ଆପଣ ଦେଖିବେ ନା। ତେଣୁ ଯେଉଁମାନେ କୁହନ୍ତି ଯେଉଁ ଗଛର ଫଳନ୍ତି ଗଛ ସିଏ ଯେମିତି ନଇଁ ପଡ଼ିଥାଏ, ଯେଉଁମାନେ ବିଦ୍ୱାନ ଲୋକ ସେମାନେ ସେମିତି ବିନମ୍ର ଭାବ ଥାନ୍ତି, ସେମାନେ ବି ସେମିତି ନଇଁ ପଡ଼ିଥାନ୍ତି। କାରଣ ତାଙ୍କ ପାଖରେ ଯେଉଁ ଅନୁଭୂତି ଅଛି, ଯେଉଁ ଏକ୍ସପିରିଏନ୍ସ ଅଛି, ଜ୍ଞାନ ଅଛି, ସେ ସବୁବେଳେ ଭାବନ୍ତି ଯେ ମୁଁ ଜ୍ଞାନୀ ବୋଲି କହିବି ନାହିଁ। ସେଇଥିପାଇଁ ସବୁବେଳେ କୁହାହେଇଛି ଯେ ଆମେ ଯେତେ ପ୍ରକାର ଜ୍ଞାନ ଆହରଣ କରୁ ବା ଯେତେ ପ୍ରକାରର ଅନୁଭୂତି ଥାଉ, କହିବା ଦରକାର ନାହିଁ, କାରଣ ଅଟୋମେଟିକାଲି ଲୋକ ତ ଆମକୁ ଚିହ୍ନିବେ। କିନ୍ତୁ ଏତେ ବୁଝେଇକିରି ଆମର ଏ ଯେଉଁ ଲୋକବାଣୀ ଆମେ ଏଠି ଆଲୋଚନା କରୁଛୁ, ଏ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ କହୁଛୁ, ଆପଣମାନେ ଭଲ ଭାବେ ଜାଣିଥିବେ। ଆପଣ ସତ କହିଲେ ଦେଖି, ପଣ୍ଡିତଙ୍କ ପୁଅ କ'ଣ ପଣ୍ଡିତ ହେଉଛି?
କବିରାଜଙ୍କ ପୁଅ କ'ଣ କବିରାଜ ହେଉଛି? ଅନେକ ସମୟରେ ଦେଖା ହେଇଛି କବିରାଜ ବହୁତ ଚେଷ୍ଟା କରିଛନ୍ତି ପୁଅକୁ ତାଙ୍କ କବିରାଜି ଲାଇନରେ ପୁରେଇବା ପାଇଁ, କିନ୍ତୁ ହେଇପାରେ ନାହିଁ। ଆଉ ଯଦି ବି ହେଇଯାଇଛି, ଅଳ୍ପ କିଛି ଭାବେ ଏ ତ କବିରାଜି କଥା, ଚେରମୂଳି କଥା, ମୁଁ କରିଦେବି, କିନ୍ତୁ କରୁ କରୁ ଓଲଟା ହେଇଯାଏ, କରୁ କରୁ ଓଲଟା ହେଇଯାଏ। ଓଲଟା ହେଇଯାଏ ଅର୍ଥ କ'ଣ? ଓଲଟା ହେଇଯାଏ ଅର୍ଥ କ'ଣ? ମାନେ ଉପକାର ବଦଳରେ ଅପକାର ହୁଏ, ଲୋକମାନେ ଅପମାନିତ କରନ୍ତି, ଘୃଣା କରନ୍ତି, ବିଶ୍ୱାସ କରନ୍ତି ନାହିଁ ଏବଂ ସମ୍ପର୍କ ବି କାଟି ଦିଅନ୍ତି। ସବୁକିଛି ଯିଏ ଚାହେଁ ଯେ ମୁଁ ଅଳ୍ପ କରିକିରି ଫଟାଫଟ କରିକିରି ମୁଁ ପ୍ରଶଂସା ପାଇଯିବି, ଆନନ୍ଦ ପାଇଯିବି, ଲୋକ ମୋର ଏକଦମ ଚାରିପଟେ ମୋର ପ୍ରଶଂସା କରିବେ, ମୋତେ ଏକଦମ ସମ୍ମାନ ଦେବେ, ମୁଁ ପୁରସ୍କାର ପାଇବି, ଆୱାର୍ଡ଼ ପାଇବି, ଠିକ୍ ଓଲଟାଟା ହେଇଯାଏ। ଆଉ ଗୋଟେ କଥା ମୋର ମନେ ପଡ଼ିଗଲା, ଆପଣଙ୍କୁ କହିଦିଏ। ଯେତେବେଳେ ଅଭିମନ୍ୟୁ, ଆମେ ଯିବା ମହାଭାରତକୁ, ଅଭିମନ୍ୟୁ ମା ପେଟରେ ଥିଲାବେଳୁ ସିଏ ଯେଉଁ କହୁଥିଲେ ଆମର ତାଙ୍କ ପିତା ଯେ ଚକ୍ରବ୍ୟୁହ ବିଷୟରେ, ସେଇଟା ଶୁଣିଥିଲେ, ପଶିବାଟା ଶୁଣିଲେ, କିନ୍ତୁ ବାହାରକୁ ଆସିବାଟା ସେ ଶୁଣି ନଥିଲେ। ତେଣୁ ସପ୍ତରଥୀଙ୍କ ଭିତରେ ଯେ ଚକ୍ରବ୍ୟୁହରେ ପଶିଗଲେ ଆଉ ବାହାରି ପାରିଲେ ନାହିଁ। ଏଇଟା ତ ମହାଭାରତରେ ଆମେ ଶୁଣିଛୁ ଆଉ ଜାଣିଛୁ। ତେଣୁ ବହୁତ ଲୋକ ସେ ଅଳ୍ପ ଟିକେ ଶୁଣିକିରି ଓକେ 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 ଓକେ, ମୁଁ ବୁଝିଗଲି, ଯେମିତି ବାହାଦୁରୀ, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ଜାଣିଛି, ମୋତେ ଆଉ କିଏ କହନ୍ତିନି, ମୋତେ କିଏ ପାଠ ପଢ଼ିବ, ମୁଁ ଜାଣିନି, ହମ୍ କରିଦେଙ୍ଗେ, ହମ୍ କିସେ ବଡ଼ା ନାହିଁ, ଯେମିତି ନାହିଁ କି କହନ୍ତି ନା, ମୁଁ ସବୁ ଜାଣିଛି, ମୁଁ କରିଦେବି, ମୋତେ କିଏ ପାଠ ପଢ଼ିବ। କିନ୍ତୁ ପୁଣି ସେମାନେ ସେଇ ଲୋକ ବାଣୀ, ସେଇ ଲୋକ ବାଣୀ, ଅଳ୍ପ ବିଦ୍ୟା ଭୟଙ୍କରୀ। କିନ୍ତୁ ଗୋଟିଏ କଥା ହେଉଛି ଯେ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଏମାନେ ସବୁବେଳେ ବାଡ଼ି ହଜାନ୍ତି, ଏମାନେ ସବୁବେଳେ ଅପମାନିତ ହୁଅନ୍ତି, ଏମାନେ ସବୁବେଳେ ବି ହଇରାଣ ହୁଅନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାରର ନା ଅନୁତାପ ଥାଏ, ନା ଅନୁଶୋଚନା ଥାଏ, ନା ନିଜେ ଭାବନ୍ତି ଆତ୍ମସମୀକ୍ଷା କରି ଯେ ମୋର ଏଇଟା କରିବାର ଉଚିତ ନଥିଲା, ମୋର କରିବାର ଉଚିତ ନଥିଲା, ଏବଂ ମୁଁ ନିଜକୁ ଭୁଲଟାକୁ ମାନିବି, ନିଜ ଭୁଲକୁ ସଜାଡ଼ିବି, ଆଉ ଏଇ ଭୁଲ ବାରମ୍ବାର ହେବ ନାହିଁ। କିନ୍ତୁ କେତେବେଳେ ଆମେ ଏଇଟାକୁ କାହାଠୁ ଆଶା କରିବା? ସେ ଜ୍ଞାନୀଟା ଥିବା ଦରକାର ନା। ଆଉ ଗୋଟେ କଥା, କେହି ମା ପେଟରୁ ସବୁ ଶିଖିକିରି ଆସିନି। ଏଇଠି ଆମକୁ ଶିଖିବାକୁ ହୁଏ, ଅନବରତ ଶିଖିବାକୁ ହୁଏ। ଶିକ୍ଷାର କୌଣସି ସୀମା ନାହିଁ, ଶେଷ ନାହିଁ, ଏଣ୍ଡ ନାହିଁ। ସେଇ କଥାଟା କେତେଜଣ ଲୋକଙ୍କୁ ଆମେ ବୁଝେଇ ପାରିବା କହିଲେ? ସେଇ ଜିନିଷଟାକୁ ଆମେ ଆଜି ଏଇ ଲୋକବାଣୀ ଭିତରେ ଆମେ ସେଇଗୁଡ଼ାକୁ ଆଲୋଚନା କରୁଛୁ। ଆପଣ ବି କହିପାରନ୍ତି ଆମେ କ'ଣ ଏଗୁଡ଼ା ଜାଣିନୁ? ଆପଣ ଜାଣିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ। ପ୍ରତ୍ୟେକ କଥା ଆମେ ଜାଣିଛୁ, କିନ୍ତୁ ଆମେ ସେତିକିଟା ଅନୁଭବ କରିପାରୁନୁ, ସେଇଥିପାଇଁ କି ଆମେ ଜଣେଇ ଦେଉଛୁ। ଏବଂ ଆପଣ ସେଇ ମନେ ରଖନ୍ତୁ ଯେ ଯେକୌଣସି ପରିସ୍ଥିତିରେ ବି ଆମେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କାମ କରିବା ନାହିଁ। ଆମେ ସବୁବେଳେ ଅନୁଧ୍ୟାନ କରିବା, ଡିପ୍କୁ ଯିବା, ଗଭୀରତମ ପ୍ରଦେଶକୁ ଯିବା, ଅନ୍ୟମାନଙ୍କୁ ପଚାରିବା, କାରଣ ଆମ ଜ୍ଞାନ କେହି ନିଜେ ନେଇଯିବେ ନାହିଁ। ଏବଂ ଆମେ ଗୋଟେ ଭଲ ଜ୍ଞାନୀ ପୁରୁଷ ହେବା ପାଇଁ ଟାଇମ୍ ଟ୍ୟାଲେଣ୍ଟକୁ ଇନଭେଷ୍ଟ କରିବା, କିନ୍ତୁ ମୁଁ ଭଲ ଲୋକ କହିବା ପାଇଁ, ମୁଁ ସବୁ ଜାଣିଛି କହିବା ପାଇଁ, ମୁଁ ଜ୍ଞାନୀ କହିବା ପାଇଁ ସମୟ ନଷ୍ଟ କରିବା ନାହିଁ, କାରଣ ଆମର ପରିଚୟ ହିଁ ଆମର କର୍ମ। ପୁଣି ମନେ ରହିଲା ନା, ଅଳ୍ପ ବିଦ୍ୟା ଭୟଙ୍କରୀ।